ହ୍ୟାଲୋ, ହାଏ ଫ୍ରେଣ୍ଡସ୍, ସବୁ ଯେତେ ବି ମନୁ ବଡ଼ ଅଛନ୍ ସମସ୍ତଙ୍କୁ ମୋର ନମସ୍କାର। ଆପଣମାନେ କେନ୍ତା ଅଛନ୍? ଆଶା କରୁଛି ଆପଣମାନେ ବହୁତ ଭଲସେ ଥିବେ। ଆଉ ଯାହାର ବି କିଛି ପ୍ରୋବ୍ଲେମ୍ ଚାଲୁଛି ନା, ଭଗବାନ କରୁନ୍ ବହୁତ ଜଲ୍ଦି ଆପଣମାନଙ୍କର ପ୍ରୋବ୍ଲେମ୍ ସଲ୍ଭ ହେଇଯାଉ। ଆଉ ଆଜି ମୁଇଁ ଗୋଟେ ରେସିପି ସାଙ୍ଗେ ନା ଗୋଟେ ବ୍ଲଗ୍ ଭିଡ଼ିଓ ଦେମି ଆପଣମାନଙ୍କୁ। ଆଉ ସେ ରେସିପି ଆପଣମାନେ କରିଥିବେ କି ନାଇଁ ତ ମୁଇଁ ନାଇଁ ଜାନି, କିନ୍ତୁ କିନି ମୁଇଁ ଆପଣମାନଙ୍କୁ ଆଜି ଦେଖାମି। ଦେଖୁନ୍, ଏଇଟା ମୁଇଁ ବାସନ ମାଜିଛି ବି ଡାଲାରେ, ମାନେ ବାସନ ଷ୍ଟାଣ୍ଡ ରଖବା ତାହେଲେ ଇନୁ କିନି ରଖିକିରି ମୁଇଁ ବାସନ ଷ୍ଟାଣ୍ଡ ରଖ୍ସି, ପାନି ନିଝରି ଗଲେ ବାସନ ଷ୍ଟାଣ୍ଡରେ ରଖ୍ସି। କାଇଁଥିଲେ କହୁନ୍ ତ, ଇ ସବୁ ପାନି ନା ଇନୁ ରହିଯିବା ଯଦି ବେଲେ କିନି ପୁରା ମଇଳା ହେଇଯାଏସି। ହେଥିର୍ଲାଗି କିନି ମୁଇଁ ବାସନ ଷ୍ଟାଣ୍ଡ ପହେଲା ଇ ଷ୍ଟାଣ୍ଡଟେ କିନି ରଖିନେସି ସବୁ ମାଜିକିରି, ଆଉ ସବୁ ପାନି ନିଝରି ଗଲେ କିନି ହେନୁ ରଖ୍ସି। ଏବେ ମୁଇଁ ରଖିନେମି। ଆଉ ଆପଣମାନଙ୍କୁ କିନି ଗୋଟେ ରେସିପି ସେୟାର କରମି, ଯେନ୍ଟାକି କାଏଁଥି କରମି ଦେଖଉଛେ ଆପଣମାନଙ୍କୁ, ଦେଖିବେ। ଆଉ ଇଥି କରମି, ଦେଖୁନ୍। ଦେଖୁନ୍ ଲାଉ, ଇ ଲାଉରେ କିନି ମୁଇଁ ଆଜି ଆପଣମାନଙ୍କୁ ଲାଉର ଗୋଟେ ପିଠା ବନେଇକିରି ଆପଣମାନଙ୍କୁ ଦେଖାମି, ଗୋଟେ ରେସିପି ସେୟାର କରମି, ଆପଣମାନେ ଦେଖିବେ ଆଉ ନିଶ୍ଚୟ ଟ୍ରାଏ କରିବେ। ଆଉ ରେସିପି ଦେଖବାର ଆଗରୁ ନା ଆପଣମାନେ ଭିଡ଼ିଓରେ ଯଦି ନୂଆ ଅଛନ୍, ଚ୍ୟାନେଲ୍ ଯଦି ନୂଆ ଅଛନ୍ ନା, ତ ସବସ୍କ୍ରାଇବ୍ କରିନଉନ୍ ଆଉ ଭିଡ଼ିଓଟା ଆଗକେ ଦେଖୁନ୍, କଣ୍ଟିନ୍ୟୁ କରୁନ୍, ବହୁତ ସାରା ସ୍ନେହ ଶ୍ରଦ୍ଧା ଆଉ ଆଶୀର୍ବାଦ ଦଉନ୍। ଆଉ ଦେଖୁନ୍, ମୁଇଁ ରେସିପିଟା କେନ୍ତା କରି ବନଉଛେ ଲାଉର ପିଠା, ଆପଣମାନଙ୍କୁ ସବୁ ସେୟାର କରମି। ତ ଆଉ ଗୋଟେ ଜିନିଷ ଆପଣମାନଙ୍କୁ ଦେଖାମି, ଗ୍ଲୋରି କେନ୍ତା ହଇରାଣ କରସି ମୋତେ ଯେ ଆପଣମାନେ ଦେଖିବେ। ଆଉ ଦେଖୁନ୍, ଏଇଟା କିନି ସବୁ ଜିନିଷ କେନ୍ତା ବିଖରେଇଛେ ଦେଖୁନ୍। ଆଉ ସବୁ ଛୁଆ କରସନ୍, କିନ୍ତୁ କିନି ମୋର ଗ୍ଲୋରି ଟିକେ ବେଶୀ ହେଲା ବାଗିର୍ ଲାଗ୍ସି ମୋତେ କହୁନ୍ ତ। ଆଉ ଏଇଟା କିନି ଦେଖୁନ୍, ଏନ୍ତା ସବୁ ଜିନିଷ କେନ୍ତା ବିଖରେଇ ନେଇଛେ। ଆଉ ଏଇଟା ତାର ବାପା ଆଣି ଦେଇଥିଲେ କାଲି ଫ୍ରୁଟ୍ସ ମାନେ। ଆଉ ଏ ତ ଭାତ ଖାଏନି ଭଲସେ ବୋଲେ କିନି ଏନ୍ତା ଫ୍ରୁଟ୍ସ ମାନେ ଟିକେ ଟିକେ ଖାଇଲେ ହେଲେ ତାର ଭିଟାମିନ୍ ବୋଲିକିରି ଏଇଟା ଆଣିଦେଇଛନ୍, ସେଉ, ଡାଲିମ୍, ଅଙ୍ଗୁର ବି ଆଣିଦେଇଛନ୍। ଆଉ ଏଇଟା ମାନେ ସବୁ କିନି ମୁଇଁ ଇହାଚିନ୍ ସଜେଇ ରଖ୍ମି। ଆର୍ ଗ୍ଲୋରିର ଫେଭରେଟ୍ ବିସ୍କୁଟ୍ ଆପଣମାନଙ୍କୁ ଦେଖଉଛେ ମୁଇଁ, ଦେଖିବେ। ଆର୍ ଗ୍ଲୋରିର ଫେଭରେଟ୍ ବିସ୍କୁଟ୍ ଏଇଟା। ତ ଏଇଟା କିନି ତାର ଫେଭରେଟ୍ ବିସ୍କୁଟ୍ ଯେହେତୁ କିନି ବଡ଼ ପ୍ୟାକେଟ୍ ଅଣା ହେଇଛେ, ଆଉ ସେଇଟା ଖାଉଥିସି ଓରିଓ ବିସ୍କୁଟ୍। ଏଇଟା ଓରିଓ ବିସ୍କୁଟ୍ ଦେଖୁନ୍ ତ, ଇ ପ୍ୟାକେଟ୍ରେ କିନି ଛଅ ପ୍ୟାକେଟ୍ ବୋଧେ ଥିଲା, ଛଅଟା ପ୍ୟାକେଟ୍, ବଡ଼ ବଡ଼ ପ୍ୟାକେଟ୍ ଥିଲା। ଦେଖେଇ ଦଉଛେ ଆପଣମାନଙ୍କୁ, ଦେଖେଇ। ହଁ, ଏଇଠି ଏଡ଼େ ସାଇଜ୍ର ପ୍ୟାକେଟ୍ କିନି, ଏଇ ପ୍ୟାକେଟ୍ରେ ଛଅ ପ୍ୟାକେଟ୍ ଇନେ ବାହାରୁଛି। ବୋଲେ ଏଇଟା ମଲ୍ରେ କିନି ବଡ଼ ପ୍ୟାକେଟ୍ ଆଣି ଆଣିଥିଲି। ଓରିଓ ବିସ୍କୁଟ୍ କିନି ବହୁତ ପସନ୍ଦ କରସି, ହେଥିର୍ଲାଗି ଆଣି ଆଣିଥିଲି। ଆଉ ମୁଇଁ କିନି ଇ ସବୁ ଜିନିଷ୍ ଏବେ କିନି ସଜାମି, ଆଉ ସବୁ ଜିନିଷ୍ ସଜେଇକିରି ରଖି ସାରମି, ଆଉ ତାପରେ କିନି ଆପଣମାନଙ୍କର ସାଙ୍ଗେ ମୁଇଁ ରେସିପିଟା ସେୟାର କରମି। ଭିଡ଼ିଓଟା ଆପଣମାନେ କଣ୍ଟିନ୍ୟୁ କରୁନ୍, ଦେଖୁନ୍। ଫାଷ୍ଟ ମୁଇଁ ମୋର୍ କାମ ସାରିଦେସି, ତାପରେ ଫ୍ରିରେ ମୁଇଁ ଆପଣମାନଙ୍କର ସାଙ୍ଗେ ରେସିପି ସେୟାର କରିପାରମି। ତ ଏବେ ଦେଖୁନ୍, ଆଉ ମୁଇଁ ଏଇଟା ଦେଖୁନ୍ ଚାଉଳ ବତୁରେଇଛେଁ। ଆଉ ଏଇଟା କିନି ଅରୁଆ ଚାଉଳ ନୁହେଁ, ସେ ଉଷୁନା ଚାଉଳ। ମୁଇଁ ଉଷୁନା ଚାଉଳରେ କିନି ଇଟଲି ବି କରସି, ଆଉ ଇଏ ଉଷୁନା ଚାଉଳରେ କିନି ମୁଇଁ ପିଠା ମାନେ ବି କରସି। ଆଉ ଅରୁଆ ଚାଉଳ ଟିକେ ହ୍ୱାଇଟ୍ ଦିଶସି, ବେଶୀ ହ୍ୱାଇଟ୍ ଦିଶସି, ଆଉ ଏଇଟା ଉଷୁନା ଚାଉଳ ଟିକେ ବାକି ଜଷ୍ଟ ଇଏ ଦିଶସି ଯେ ଚଲବା ତାମାନେ। ଆପଣମାନେ ଚାହିଁଲେ କିନି ଅରୁଆ ଚାଉଳରେ ବି କରିପାରିବେ, ମୁଇଁ କିନ୍ତୁ ଉଷୁନା ଚାଉଳରେ କରୁଛେ, ଏସିଡ୍ ହେସି କହିକିରି। ଆଉ ଏଟାକେ କିନି ମୁଇଁ ଏବେ କିନି ଗ୍ରାଇଣ୍ଡିଙ୍ଗ କରମି, ଆଉ ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ ଏଇଟା ମୁଇଁ ତାପରେ କରମି। ତାପରେ ପହିଲା ମୁଇଁ ଲାଉଟା କାଟି ନେସି ହେଲା। ଆଉ ଏଇଟା ଦେଖୁନ୍, ଏଇଟା ଲାଉ, ଇ ଲାଉର କିନି ମୁଇଁ ଫାଲେ ଦେମି, ଆଉ ଏଇଟା ଫାଲେ କାଟମି। ଆଉ କିନି ମାନେ ବଡ଼ ଜିନିଷ୍ କିନି ଲାଉ ହଉ କି ଅମୃତଭଣ୍ଡା ହଉ, ବନ୍ଧାକୋବି ହଉ, ଏସବୁ ଜିନିଷ୍ କିନି ମୋତେ ଚକୁରେ କାଟବାର୍ ଲାଗି କିନି ବିଲକୁଲ ବି ସୁବିଧା ନାଇଁ ଲାଗେ, ମୋତେ ଭଲ୍ ହିଁ ନାଇଁ ଲାଗେ ଚକୁରେ କାଟବାର୍ ଲାଗି। ଛୋଟ ଛୋଟ ଜିନିଷ୍ ଯେନ୍ତା ପିଆଜ, ଟମାଟର, ଏଇଟା ସବୁ ମାନେ ମୁଇଁ କାଟିଦେସି ଚକୁରେ, କିନ୍ତୁ କିନି ବଡ଼ ବଡ଼ ଜିନିଷ୍ ମାନେ ଟିକେ କିନି ଚକୁରେ କାଟିଲେ ମୋତେ ସୁବିଧା ନାଇଁ ଲାଗେ, ଆଉ ପନିକିରେ କାଟିଲେ ଭଲ୍ ଲାଗେ। ବୋଲେ ଏଇଟା ମୁଇଁ ଫାଷ୍ଟ କିନି ସାଇଜ୍ ସବୁକେ କାଟି ନଉଛେଁ, ଆଉ ତାପରେ କିନି ଆପଣମାନଙ୍କୁ ମୁଇଁ ଦେଖାମି ଯେ କେନ୍ତା କରି ମୁଇଁ ବନାମି। ଆଉ ସେ ଚାଚଲାଟା ଗୁଟେ କିନି ଥିଲା, ଯେନ୍ଟାକି କେନୁ ରହିଯାଇସି ଯେ କିନି ମୁଇଁ ନାଇଁ ପାଇଲି, ଖୋଜିଲି ଯେ ବୋଲେ ପନିକିରେ ନ ଚାଛି ନେସି କହୁଛେଁ। ଆଉ ତାର ଛାଲିକେ ପହେଲା ଛିଲି ନେସି ମୁଇଁ, ଆଉ ତାପରେ କିନି ବନାସି। ଆଉ କେନ୍ତା କରି ବନାସି ଯେ କିନି ଆପଣମାନେ କିନି ଦେଖିବେ, ଭିଡ଼ିଓଟା ଫାଷ୍ଟରୁ ଲାଷ୍ଟ ଦେଖିବେ ବୋଲେ ଜାନିପାରିବେ। ଆଉ ଏଇଟା କିନି ବହୁତ ହି ଟେଷ୍ଟି ବନସି, ବହୁତ ମାନେ ବହୁତ ବଢ଼ିଆ ଲାଗ୍ସି, ପୁରା ମାନେ ଜେଲି ଟାଇପ୍ର ହେସି, ଜେଲି ଟାଇପ୍ର ହେସି, ଯେନ୍ଟାକି କିନି ଛୁଆମାନେ ବି ଖାଇବାର୍ ଲାଗି ବହୁତ ପସନ୍ଦ କରସନ୍। ଆଉ ପୁରା ଜେଲି ଏନ୍ତା ହେସି। ଆଉ ଦେଖୁନ୍, ଆମେ ସବୁ କାଟି ନେସି ଫାଷ୍ଟ ଛୋଟ ଛୋଟ କରିକିରି, ତାପରେ ଆପଣମାନଙ୍କୁ ଦେଖାମି। ସିଟି ମାରୁଛି। ଗୋଟେ ଆଡ଼େ ଭାତ ଆଉ ଗୋଟେ ଆଡ଼େ ଡାଲ୍ ବସେଇ ଦେଇଛେ, ଯେନ୍ଟାକି ଡାଲ୍ ଏଟା ସିଟି ମାରୁଛି, ଆବାଜ ଯେନ୍ଟା ଶୁଭୁଛି।
ଦେଖୁନ୍, ଏଇଟା ମୁଇଁ କାଟି ନେମି। କେନ୍ତାରେ କାଟମି ଯେ ଦେଖୁନ୍, କେଡ଼େ କେଡ଼େ ପିସ୍ କରିକିରି କାଟମି ସେଟା ମୁଇଁ ଆପଣମାନଙ୍କୁ ଦେଖଉଛେଁ। ଦେଖୁନ୍, ଆଉ ଏଇଟା ଦେଖୁନ୍, ଫାର୍ଷ୍ଟ ଚାଛି ନେଲି ଆଉ ଏଇଟାକେ କିନି ଦେଖୁନ୍, ଏନ୍ତା କରିନେସି ଆଉ ଏନ୍ତା ଛୋଟ ଛୋଟ ପିସ୍ରେ ତାମାନେ କାଟି ନେସି। ଦେଖୁନ୍, ଏନ୍ତା ଛୋଟ ଛୋଟ ପିସ୍ କରି କାଟ୍ସି, ଦେଖିପାରୁଛନ୍ ନା? ଏନ୍ତା ଛୋଟ ଛୋଟ କରିକି ଫାର୍ଷ୍ଟ କାଟି ନେସି। ଆଉ ତାପରେ ମୁଇଁ କାଣା କାଣା କରମି, କେନ୍ତା କେନ୍ତା କରି କରମି ଯେ କିନି ଆପଣମାନଙ୍କୁ ସବୁ ଦେଖାମି। ଆପଣମାନେ ଭିଡ଼ିଓଟା କଣ୍ଟିନ୍ୟୁ କରୁନ୍ ଆଉ ଦେଖୁନ୍, ଜାଣିପାରିବେ ରେସିପି କେନ୍ତା କରି ବନଉଛେ ଯେ। ବହୁତ ଟେଷ୍ଟି ବନସି ଏଇଟା। ହେଥିର୍ଲାଗି ମୁଇଁ ଏଇ ରେସିପି ଆପଣମାନଙ୍କ ସାଙ୍ଗେ ସେୟାର କରମି ବୋଲିକିରି ଭାବିଲି ଆଉ ଏଇଟା ଦେମି ଆଜିର ଭିଡ଼ିଓରେ ମୁଇଁ ଏଇ ରେସିପି। ଫାର୍ଷ୍ଟ ମୁଇଁ କାଟି ନେସି ଆଉ ତାପରେ ଆପଣମାନଙ୍କୁ ଦେଖାମି, ହେଲା, ତାପରେ କଥା ଲାଗ୍ମା। ତ ଦେଖୁନ୍, ଏଇଟା ମୁଇଁ କାଟି ନେଲି ଆଉ ତାପରେ ଏଇଟାକେ ଧୋଇ ନେଲି ଆଉ ପ୍ରେସରରେ ଦେଇଦେଉଛି। ଦେଖୁନ୍, ସବୁକେ ପ୍ରେସରରେ ଦେଇ ନଉଛେଁ। ଆଉ ଏଇଟା କିନି କଡ଼େଇରେ ସିଝାଲେ କିନି ଲେଟ୍ ହେସି ଟିକେ, ଆଉ ପ୍ରେସରରେ ଦେଇନେଲେ କିନି ଗୁଟେ ସିଟିରେ କିନି ବଢ଼ିଆ ସିଝି ଯାଏସି। ଆଉ ଗ୍ୟାସ୍ ବି ବଚତ ହେ, ଗ୍ୟାସ୍ ବି ବଚିଯିବା। ଆଉ କଡ଼େଇରେ ସିଝାଲେ ତ ବେଶୀ ବେଲ୍ ସିଝିବା ଆଉ ଗ୍ୟାସ୍ରେ କଲେ ସାଙ୍ଗେ ସାଙ୍ଗେ ହେଇଯିବା ବୋଲିକିରି ହେଥିର୍ ଲାଗି ଗ୍ୟାସ୍, ସରି, ପ୍ରେସର୍ କୁକର୍ରେ କଲେ ଯେ ସାଙ୍ଗେ ସାଙ୍ଗେ ହେଇଯିବା ବୋଲିକିରି କିନି। ତାପରେ ଦେଖୁନ୍, ନୁନ୍ ଟିକେ ପକେଇ ଦଉଛେଁ। ଆଉ ଇନୁ କିନି ମୁଇଁ ପାଏନ୍ ନାଇଁ ଦେବାର୍, କେନ୍ଥିର୍ ଲାଗି କହୁନ୍ ତ ଏଇ ଲାଉଥି କିନି ପାଏନ୍ ବାହାରସି। ତ ହେଥିର୍ ଲାଗି କିନି ଏନ୍ତା ପ୍ରେସର୍ ଦେଇକିରି ଏଟାକେ ଗୁଟେ ସିଟି ମରାମି। ଜଷ୍ଟ ଗୁଟେ ସିଟି ମାରଲେ କିନି ଏଇଟା ବଢ଼ିଆ ସିଝି ଯାଏସି। ତାପରେ ଦେଖୁନ୍, କେନ୍ତା କେନ୍ତା କରି କରମି ଯେ ଆପଣମାନେ।
ତ ଦେଖୁନ୍, ଚାଉଲ୍ ଯେନ୍ଟା ମୁଇଁ ବତୁରେଇଥିଲି ସେଟାକେ ଗ୍ରାଇଣ୍ଡିଙ୍ଗ କରି ନେଇଛେଁ ଆଉ ତାର୍ ପରେ ଲାଉ ଯେନ୍ଟା ସିଝେଇଥିଲି ସେଟାକେ ବି ଗ୍ରାଇଣ୍ଡିଙ୍ଗ କରି ନେଇଛେଁ। ଆଉ ଦେଖୁନ୍, ଦୁହିଟାକେ ଗୁଟେ ଜାଗାରେ ମୁଇଁ କାଢ଼ି ନଉଛେଁ। ତ ଦେଖୁନ୍, ଦୁଇଟାକେ ମୁଇଁ କାଢ଼ି ନେଲି। ତାପରେ ଇନୁ ମୁଇଁ ସୁଢ଼ା ଟିକେ ଦେମି। ସୁଢ଼ା ନାଇଁ ଦେଲେ ବି ହେସି, କିନ୍ତୁ ଟିକେ ମୁଇଁ ଦେଇନେସି ନରମ ହେବା କହିକିରି। ବାକି ଲାଉର ଲାଗି ନା ପୁରା ନରମ ହେଇଯାଏସି ସୁଢ଼ା ନାଇଁ ଦେଲେ ବି। ଥରେ ଥରେ ନାଇଁ ବି ଦିଏଁ। ଏଇଟା ମୁଇଁ ସୁଢ଼ା ଟିକେ ଦେଇ ନେଇଛେଁ। ଆଉ ତାପରେ ସୁଢ଼ା ଦେଇ ସାରିଲା ପରେ ଚିନି ଯେତ୍କି ଲାଗ୍ବା କିନି, ମୁଇଁ ଯେତ୍କି ନେଇଛେଁ ସେଥିନେ ଯେତ୍କି ବି ଚିନି ଲାଗ୍ବା। କାହାକେ ବେଶୀ ଚିନି ପସନ୍ଦ ଲାଗ୍ସି ତ କାହାର କାହାର ଘରେ କମ୍ ଚିନି ଖାଏସନ୍, ତ ସେନ୍ତା ହିସାବରେ ଆପଣମାନେ ଦେବେ। ମୁଇଁ ଯେତ୍କି ଆମେ ଘରେ ଖାଏସୁଁ ସେତ୍କି ହିସାବରେ ଚିନି ଦେଇଛେଁ। ତାପରେ ଦେଖୁନ୍, ମିଶେଇ ଦଉଛେଁ ପୁରା ଭଲ୍ସେ। ଏଇଟାକେ ନା ଫେଣ୍ଟି ଦେବେ, ଭଲ୍ସେ ଫେଣ୍ଟବେ, ମାନେ ଚାଉଲ୍ ଆଉ ଲାଉଟା ଦୁହିଟା ପୁରା ବଢ଼ିଆ ସେ ମିକ୍ସ ହେବା। ଆଉ ଇନୁ କିନି ଇଲାଚି ଟିକେ ବି ଆପଣମାନେ ପକାବେ ଯଦି ଚାହିଁବେ ବୋଇଲେ। ଇଲାଚିର ତାର୍ ବାସ୍ନାଟା ବି ବଢ଼ିଆ ହେସି। ତ ଦେଖୁନ୍, ସବୁକେ ଏନ୍ତା ମିଶେଇ ଦେବେ ଫାଷ୍ଟ। ତ ଦେଖୁନ୍, ମିଶେଇ ସାରିଲା ପରେ ଗ୍ୟାସ୍ରେ ଆପଣମାନେ ପ୍ରେସର୍ ବସାବେ। ଆଉ ପ୍ରେସର୍ରେ ତାପରେ ଯେତ୍କି ଅଏଲ୍, ତାମାନେ ଯେତ୍କି ଅଏଲ୍ ଲାଗ୍ବାର୍ କଥା ପୁରା, ତାମାନେ ପିଠାରେ ଇନେ ଟିକେ ବେଶୀ ଟିକେ ଅଏଲ୍ ଲାଗ୍ସି, ତ ଆପଣମାନେ ବେଶୀ ମାନେ ଫିର୍ ବି 3-4 ଚାମଚ ଦେବେ, ହେଲା। 3-4 ଚାମଚ ଦେଇଦେବେ ଆଉ ତାପରେ ଏନ୍ତା ବୁଲେଇ ନେବେ ସବୁଆଡ଼େ, ଯେନ୍ତା ପ୍ରେସର୍ ସବୁଆଡ଼େ ଲାଗିଯିବା ଅଏଲ୍ଟା। ତାପରେ ଦେଖୁନ୍, ସବୁଆଡ଼େ ତେଲ୍ ଲାଗିଯିବା। ତାପରେ ତେଲ୍ ଗରମ ହେଇସାରିଲା ପରେ ନା ଆପଣମାନେ କାଁ କରିବେ, ଯେନ୍ଟା ଗୁଲିକି ରଖିଥିଲେ ସେଟାକେ ସେନୁ ଦେଇନେବେ। ତ ଦେଖୁନ୍, ଏନ୍ତା ରୋକି ନେବେ। ତ ସେଟା ଦେଇ ସାରିଲା ପରେ ଆପଣମାନେ ଇନ ପ୍ରେସର୍ର ତାର୍ ଢକନ୍ଟା ଲଗାବେ। ପ୍ରେସର୍ର ଢକନ୍ କେନ୍ତା ଲଗାବେ, ମୁଇଁ ଆପଣମାନଙ୍କୁ ଦେଖଉଛେଁ। ଦେଖୁନ୍, ପ୍ରେସର୍ର ଢକନ୍ରେ ଯେନ୍ଟା ସିଟି ଥିସି ନା, ଇ ସିଟିକେ ଆପଣମାନେ ଖୋଲିଦେବେ। ଦେଖୁନ୍, ଏନ୍ତା ଖୋଲିଦେବେ ଆଉ ତାପରେ ଲଗାବେ। ସିଟି ଲଗେଇକିରି କେତେବେଲେ ବି ନି ଲଗାବେ, ନହେଲେ ଭିତରେ ପୁରା ଖିରି ଟାଇପ୍ର ହେଇଯିବା। ତ ଏମିତି ପ୍ରେସର୍ର ତାର ସିଟି ଖୋଲି ନେବେ ଆଉ କିନି ଏନ୍ତା ଲଗେଇ ନେବେ। ଲଗେଇକିରି ଏନ୍ତା କିନି ଏଇଟାକି ଅଧା ଘଣ୍ଟା ଲାଗ୍ବା। ଅଧା ଘଣ୍ଟା ତ ପୁରା ଲାଗ୍ସି, ଅଧା ଘଣ୍ଟାରୁ ଅଧିକା ପଛେ ଲାଗ୍ସି, କମ୍ କେତେବେଲେ ବି ନି ଲାଗେ। ଅଧା ଘଣ୍ଟା ତ ଲୋ ଫ୍ଲେମ୍ରେ ବସେଇ ନେବେ। ତ ତାପରେ ଦେଖୁନ୍, ଅଧା ଘଣ୍ଟା ପରେ ଆପଣମାନେ ଚେକ୍ କରିବେ। ଯଦି ହେଇଥିବା ବେଲେ କାଢ଼ବେ, ଯଦି ନାଇଁ ହେଇଥିବା ବେଲେ ଫେର୍ ଆର୍ 5 ମିନିଟ୍ କି 10 ମିନିଟ୍ ବସେଇଦେବେ। ତ ଦେଖୁନ୍, ଏଇଟା ପୁରା ହେଇଗଲାନ। ଫିର୍ ବି ମୁଇଁ ଆପଣମାନଙ୍କୁ କେନ୍ତା ଚେକ୍ କରିବେ ଦେଖେଇ ଦଉଛେଁ। ଦେଖୁନ୍, ଏନ୍ତା ଷ୍ଟିକ୍ ଯଦି ଅଛେ ତ ଇ ଷ୍ଟିକ୍ରେ ନା ଆପଣମାନେ ଏନ୍ତା ଚେକ୍ କରିପାରିବେ। ଯଦି ପିଠଉ ଯଦି ନାଇଁ ଲାଗୁଛେ ବେଲେ ଆପଣମାନେ ଜାନବେ ଯେ ଏଇଟା ହେଲାନ କହିକିରି। ଆଉ ଯଦି ଲାଗୁଛେ, ସେନେ ପୁରା ଲାଗିକିରି ଆସୁଛେ ବେଲେ କିନି ଆପଣମାନେ ଜାନବେ ଏଇଟା ନାଇଁ ହେବାର୍ ତାହେଲେ ବୋଲିକିରି। ଆପଣମାନେ ଚାହିଁଲେ ଚାମଚର ପଛାଡ଼େ ବି କରିପାରିବେ, ହେଇ ଷ୍ଟିକ୍ ଯଦି ନାଇଁ ନ ବେଲେ। ତ ଦେଖୁନ୍, ଏଇଟା ମୋରଟା ପୁରା ପିଠା ବଢ଼ିଆ ହିସାବରେ ବନିଗଲାନ। ତ ତାପରେ ଦେଖୁନ୍, ଇ ପିଠା ନା ପୁରା ଥଣ୍ଡା ହେଲେ ସି କାଢ଼ବେ, ହେଲା, ଗରମ ଥିବା ବେଲେ ନାଇଁ ବାହାରେ ଏଇ ପିଠା। ତ ଦେଖୁନ୍, ଏନ୍ତା ସାଇଡ଼୍ରେ ଫାଷ୍ଟ ଆପଣମାନେ ପାତିଆ ଲଗେଇକିରି ଏନ୍ତା କାଢ଼ି ନେବେ, ଟିକେ ଟିକେ ଲଗେଇ ନେବେ। ଆଉ ଏଇଟା ନା ଆପଣମାନେ ଯଦି ରାତିରେ କରୁଛନ୍ ଆର୍ ସକାଲେ ଖାଉଛନ୍ ବେଲେ ବଢ଼ିଆ ହେ, ବଢ଼ିଆ ତାମାନେ କାଢ଼ି ହେସି, ଥଣ୍ଡା ବି ହେଇଯାଇଥିସି ନ। ଆଉ ନହେଲେ ଇ ପିଠା ଥଣ୍ଡା ହେବାର୍ ଲାଗି ପୁରା 2 ଘଣ୍ଟା 2.5 ଘଣ୍ଟା ଲାଗିଯାଏସି।
ତ ଦେଖୁନ୍, ଏନ୍ତାକରି ବାହାର କରିନେବି, ଯେନ୍ତା ମୁଇଁ ବାହାର କରୁଛେ ଏନ୍ତା ପୁରା ଦେଖୁନ୍, ପୁରା ଗୋଲ ହିସାବରେ ବାହାରିଗଲା। ଆଉ ଗ୍ଲୋରିକେ ନା ଏଇ ପିଠା ବହୁତ ପସନ୍ଦ ଲାଗ୍ସି, କାହିଁ ଲାଗି କହୁନ୍ ତ ପୁରା ଜେଲି ଟାଇପ୍ର ରହେସି, ବହୁତ ନରମ ରହେସି। ତ ହେଥିର୍ ଲାଗି କିନି ଜେଲି ଇନେ ଆପଣମାନେ କିନି ଗୁଟେ ଗୁଟେ ସେ କତରି ଯେନ୍ଟା ବି ଆପଣମାନେ ଟିକେ ଟିକେ ଗୁଟେ ଉପରେ ଦେଇ ଦେଇଥିବେ ବୋଲେ କିନି ବହୁତ ସୁନ୍ଦର ଦେଖାଯାଏସି ଇ ପିଠାଟା। ଦେଖୁନ୍, ମୁଇଁ ଉଲ୍ଟେଇକିରି ଦେଖଉଛେଁ। ମନେ କତରି ନାଇଁ ଥାଇ ବୋଲିକିରି ମୁଇଁ ନାଇଁ ଦେଇ, ନହେଲେ କତରି ଦେଲେ ବି କିନି ସୁନ୍ଦର ଦିଶସି ପିଠାଟା। ଆଉ ଦେଖୁନ୍, ଉଲ୍ଟେଇକି ରଖିଲେ ଏନ୍ତା ଛେନା ପୋଡ଼ ଏନ୍ତା ଦେଖାଯାଉଛେ। ଆଉ ତାପରେ ଏନ୍ତା ଉଲ୍ଟେଇକିରି କିନି ମୁଇଁ ଏନ୍ତା କାଟି ନେସି। କେନ୍ତା କାଟ୍ସି ଯେ ଆପଣମାନଙ୍କୁ ଦେଖଉଛେଁ, ଦେଖୁନ୍। ତ ଦେଖୁନ୍, ମୁଇଁ ଏନ୍ତା ଚକୁରେ କାଟି ନେସି। ଆଉ ଏଇଟା କାଟବାର୍ ଲାଗି ବି କିନି ଗ୍ଲୋରି ବହୁତ ପସନ୍ଦ କର୍ସି, ମାନେ ସେ ଫ୍ଲାୱାର୍ ଟାଇପ୍ର ହେସି, କାଟିଦେଲେ ବେଲେ କିନି ସେଟା ବହୁତ ପସନ୍ଦ କର୍ସି। ଦେଖୁନ୍, ମୁଇଁ ଏନ୍ତା ଯେନ୍ତା କାଟୁଛେଁ, ଦେଖୁନ୍, ଏନ୍ତା ହିସାବରେ କାଟିଲେ କିନି ବଢ଼ିଆ ତାମାନେ ସେ ପିଜା ସେପ୍ର ବାହାରସି କିନି ସବୁ ତିନ୍ ଖୁଟିଆ ତିନ୍ ଖୁଟିଆ ହେଇକିରି ବୋଲେ ସେଟା କିନି ତାହାକେ ବହୁତ ପସନ୍ଦ। ଆଉ ମୁଇଁ କାଟ୍ମି, ମୁଇଁ କାଟ୍ମି କହେସି। ଆଉ ଦେଖୁନ୍, ଏନ୍ତା ହିସାବରେ ମୁଇଁ ସବୁକେ ସାଇଜ୍ରେ କାଟି ନଉଛେଁ। ତାପରେ ଆପଣମାନଙ୍କୁ ଦେଖାମି କାଟଲା ପରେ କେନ୍ତା ଦିଶୁଛେ ଯେ, ଆପଣମାନେ ଦେଖିବେ। ତ ଦେଖୁନ୍, ସବୁ ମୁଇଁ ଏନ୍ତା ପିସ୍ ପିସ୍ କରି କାଟି ନେଲି। ଦେଖୁନ୍, କେତେ ସଫ୍ଟ ହେଇଛେ। ଦେଖୁନ୍, ଆପଣମାନଙ୍କୁ ଦେଖାଉଛେ, ପୁରା ଜେଲି ଟାଇପ୍ର କିନି ବହୁତ ପୁରା ସଫ୍ଟ ହେସି। ଦେଖିପାରୁଛନ୍, ବହୁତ ସଫ୍ଟ ହେଇଛି। ଏନ୍ତା ବହୁତ ସଫ୍ଟ ହେସି। ଆପଣମାନେ ବି ଥରେ ଟ୍ରାଏ କରିବେ ଆଉ ମୋତେ କମେଣ୍ଟ କରିକି ନିଶ୍ଚୟ କହିବେ ଆପଣମାନଙ୍କର ପିଠା କେନ୍ତା ବନଲା ଯେ, ଆପଣମାନେ ଟ୍ରାଏ କଲେ କି ନାଇଁ ଯେ। ବହୁତ ହି ଟେଷ୍ଟି ବନସି, ଥରେ ବନେଇକିରି ଦେଖିବେ। ଆଉ ଆଜିର୍ ଲାଗି ମୋର୍ ଭିଡ଼ିଓ ମୁଇଁ ଇନୁ ଏଣ୍ଡ କରୁଛେ। ଫିର୍ କଥା ଲାଗ୍ମା ଆଉ ଗୋଟେ ନୂଆ ଭିଡ଼ିଓରେ। ସେ ଭିଡ଼ିଓରେ ଯଦି ହେବା ବେଲେ ମୁଇଁ ଫେର୍ ଗୋଟେ ନୂଆ ରେସିପି ଆନିକିରି ଆସ୍ମି।